ଚାରିଆଡ଼େ ବଢ଼ି ଚାଲିଛି କୁକୁଡ଼ା ମଡ଼କ, ଥମିବାର ନା ଧରୁନି। ସରକାରୀ କୁକୁଡ଼ା ଚିଆଁ ଉତ୍ପାଦନ କେନ୍ଦ୍ରର 3484ଟି ଚିଆଁକୁ ମରାଯାଇଛି। ଗୋଟିଏ ଫାର୍ମରେ 4 ଦିନରେ ମଲେ 2171ଟି କୁକୁଡ଼ା। ପିପିଲି ଓ ସତ୍ୟବାଦୀରେ ବାର୍ଡ ଫ୍ଲୁକୁ ନେଇ ସାରା ରାଜ୍ୟ ଏବେ ଚିନ୍ତାରେ। ବାର୍ଡ ଫ୍ଲୁ ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ରାଜ୍ୟ ପ୍ରାଣୀ ସମ୍ପଦ ବିଭାଗ ଜୋରଦାର ପ୍ରୟାସ ଚଳାଇଥିଲେ ମଧ୍ୟ ସମଗ୍ର ପିପିଲି ଅଞ୍ଚଳରେ କୁକୁଡ଼ା ମଡ଼କ ଥମିବାର ନାଁ ଧରୁନି। ଦିନକୁ ଦିନ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ବାର୍ଡ ଫ୍ଲୁର ହଟସ୍ପଟ ପାଲଟିଥିବା ପିପିଲି ଅଞ୍ଚଳର ବିଭିନ୍ନ କୁକୁଡ଼ା ଫାର୍ମରେ ଦୈନିକ ଶହ ଶହ ସଂଖ୍ୟାରେ କୁକୁଡ଼ା ମଡ଼କ ହେଉଛି, ଯାହାକି ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। କୁକୁଡ଼ା ମରା ଓ କୁକୁଡ଼ା ଫାର୍ମ ବିଶୋଧନ କାର୍ଯ୍ୟରେ ପିପିଲିରେ ନିୟୋଜିତ ପ୍ରାଣୀ ସମ୍ପଦ ବିଭାଗ ରାପିଡ୍ ରେସ୍ପନ୍ସ ଟିମ୍ ବା ଆର୍ଆର୍ଟିର ଦୁଇ ଜଣ ସଦସ୍ୟଙ୍କର ସ୍ୱାବକୁ ପରୀକ୍ଷା ପାଇଁ ଲ୍ୟାବକୁ ପଠାଯାଇଛି। ଅଦ୍ୟାବଧି ସେମାନଙ୍କ ରିପୋର୍ଟ ଆସିନଥିବା ବେଳେ ଜ୍ୱରରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିବା ଜଣେ ସଦସ୍ୟଙ୍କୁ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରସ୍ଥ ସଙ୍ଗରୋଧ କୋଠରୀରେ ରଖାଯାଇଛି। ଏହି କୁକୁଡ଼ା ମଡ଼କ ଯୋଗୁଁ ପିପିଲି, ସତ୍ୟବାଦୀ, ଡେଲାଙ୍ଗ ଓ ନିମାପଡ଼ା ଅଞ୍ଚଳର କୁକୁଡ଼ା ଚାଷୀଙ୍କ ମଧ୍ୟରେ ହାହାକାର ପଡ଼ିଥିବା ବେଳେ ଶତାଧିକ ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ସୂଚନା ମିଳିଛି। ପିପିଲି ଓ ସତ୍ୟବାଦୀ ପରେ କୁକୁଡ଼ା ମଡ଼କ ବୃଦ୍ଧି ପାଇଥିବା ନିମାପଡ଼ା ଓ ଡେଲାଙ୍ଗ ଅଞ୍ଚଳରୁ କୁକୁଡ଼ାଙ୍କ ନମୁନାକୁ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ଭୋପାଳସ୍ଥିତ National Institute for High Security Animal ଡିଜିଜେସ୍କୁ ପଠାଯାଇଥିବା ସମ୍ପର୍କରେ ପ୍ରାଣୀ ସମ୍ପଦ ବିକାଶ ବିଭାଗ କଟକର ଅତିରିକ୍ତ ନିର୍ଦ୍ଦେଶକ ଡାକ୍ତର ଜଗନ୍ନାଥ ନନ୍ଦ ସୂଚନା ଦେଇଛନ୍ତି। ଏହି ଭୂତାଣୁ ଜନିତ ସଂକ୍ରମଣକୁ ମୁକାବିଲା କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ସଜାଗ ରହିଥିବା ବେଳେ ପିପିଲିର ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଆଶାକର୍ମୀମାନେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛନ୍ତି। କୁକୁଡ଼ା ସଂସ୍ପର୍ଶରେ ଆସି ଜ୍ୱରରେ ଆକ୍ରାନ୍ତ ହେଲେ ତୁରନ୍ତ ସ୍ୱାସ୍ଥ୍ୟ ବିଭାଗକୁ ଖବର ଦେବା ପାଇଁ ସମସ୍ତଙ୍କୁ ସଚେତନ କରାଯାଉଛି। ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ପିପିଲିରେ ସର୍ଭେଲାନ୍ସ ବଢ଼ାଇ ଦିଆଯାଇଛି। ପିପିଲି ଓ ସତ୍ୟବାଦୀ ଅଞ୍ଚଳରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ଗତ 24 ତାରିଖଠାରୁ ଏହି ଦୁଇଟି ବ୍ଲକରେ ରାଜ୍ୟ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ କୁକୁଡ଼ା ମରା ଅଭିଯାନ ଚାଲୁ ରହିଛି। ସତ୍ୟବାଦୀ ବ୍ଲକ ଅଞ୍ଚଳରେ ମଙ୍ଗଳବାର ସୁଦ୍ଧା 14,787ଟି କୁକୁଡ଼ାଙ୍କୁ ମରାଯାଇଥିବା ବେଳେ ବୁଧବାର ଦିନ 18ଟି ବାରି ଅଗଣାରେ ଥିବା ଦେଶୀ କୁକୁଡ଼ାଙ୍କୁ ମରାଯାଇ ମାଟିରେ ପୋତାଯାଇଛି। ସେହିପରି ପିପିଲି ବ୍ଲକର ସଂକ୍ରମିତ ଅଞ୍ଚଳରୁ ମଙ୍ଗଳବାର ସୁଦ୍ଧା 14,124ଟି କୁକୁଡ଼ାଙ୍କୁ ମରାଯାଇଥିବା ବେଳେ ବୁଧବାର ଦିନ ଗୋଟିଏ ଫାର୍ମରୁ 1261ଟି ବ୍ରଏଲର କୁକୁଡ଼ା ଓ କେତେକ ଘରୁ 53ଟି ଦେଶୀ କୁକୁଡ଼ାଙ୍କୁ ମରାଯାଇଛି। ପିପିଲି ପ୍ରାଣୀ ଚିକିତ୍ସାଳୟ ପରିସରରେ ଥିବା ଜିଲ୍ଲା କୁକୁଡ଼ା ଚିଆଁ ଉତ୍ପାଦନ କେନ୍ଦ୍ରରୁ 3484ଟି କୁକୁଡ଼ା ଚିଆଁକୁ ମରାଯାଇ ମାଟିରେ ପୋତାଯାଇଥିବା ସମ୍ପର୍କରେ ପ୍ରାଣୀ ସମ୍ପଦ ବିକାଶ ବିଭାଗ କଟକର ଅତିରିକ୍ତ ନିର୍ଦ୍ଦେଶକ ଡାକ୍ତର ଜଗନ୍ନାଥ ନନ୍ଦ ସୂଚନା ଦେଇଛନ୍ତି। ପିପିଲି ଅଞ୍ଚଳରେ ବାର୍ଡ ଫ୍ଲୁକୁ ନିୟନ୍ତ୍ରଣ କରିବାକୁ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଜୋରଦାର ପ୍ରୟାସ ଚାଲିଥିବା ବେଳେ ଏବେ ପରିସ୍ଥିତି ବେକାବୁ ହୋଇଛି। ସଂକ୍ରମଣ ପରିଧି ଅଞ୍ଚଳ ବାହାରେ ବିଭିନ୍ନ ଗ୍ରାମାଞ୍ଚଳରେ ଥିବା ଶତାଧିକ କୁକୁଡ଼ା ଫାର୍ମରେ ଦୈନିକ ଶହ ଶହ ସଂଖ୍ୟାରେ କୁକୁଡ଼ା ମଡ଼କ ହେଉଛି। ଲୋକେ ମଲା କୁକୁଡ଼ାକୁ ଜରି ଅଖାରେ ଭର୍ତ୍ତି କରି ଏଣେ ତେଣେ ଫୋପାଡ଼ି ଦେଉଥିବା ଯୋଗୁଁ ପରିବେଶ ଦୂଷିତ ହେଉଥିବା ଖବର ହସ୍ତଗତ ହୋଇଛି। ଗତ ଜୁନ୍ ମାସରୁ ପିପିଲି ଓ ଏହାର ଆଖପାଖ ଅଞ୍ଚଳରେ କୁକୁଡ଼ା ମଡ଼କ ଆରମ୍ଭ ହୋଇଥିବା ବେଳେ ପ୍ରାଣୀ ସମ୍ପଦ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଏଭଳି ଭୟାବହ ପରିସ୍ଥିତି ସୃଷ୍ଟି ହୋଇଥିବା ପୋଲଟ୍ରି ଫାର୍ମସ ଡେଭଲପମେଣ୍ଟ ଫୋରମ୍ ଓଡ଼ିଶାର ରାଜ୍ୟ ସମ୍ପାଦକ ପ୍ରଦ୍ୟୁମ୍ନ ପରିଡ଼ା ଗୁରୁତର ଅଭିଯୋଗ କରିଛନ୍ତି। ପିପିଲି, ଡେଲାଙ୍ଗ, ସତ୍ୟବାଦୀ ଓ ନିମାପଡ଼ା ଅଞ୍ଚଳରେ ଥିବା ଶତାଧିକ କୁକୁଡ଼ା ଫାର୍ମରେ ହଜାର ହଜାର ସଂଖ୍ୟାରେ କୁକୁଡ଼ା ମରୁଥିବା ଯୋଗୁଁ ଚାଷୀ କୂଳ ଭୟଭୀତ ହୋଇପଡ଼ିଛନ୍ତି। କୁକୁଡ଼ା ଚାଷ ଉପରେ ନିର୍ଭର କରୁଥିବା ଚାଷୀର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ସରକାରଙ୍କ ପକ୍ଷରୁ କ୍ଷତିଗ୍ରସ୍ତ ସମସ୍ତ କୁକୁଡ଼ା ଚାଷୀଙ୍କର ତାଲିକା ପ୍ରସ୍ତୁତ କରାଯାଇ ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସରକାରୀ ସହାୟତା ଯୋଗାଇ ଦେବାକୁ ଶ୍ରୀ ପରିଡ଼ା ଦାବି କରିଛନ୍ତି। ମଲା କୁକୁଡ଼ାକୁ ଏଣେ ତେଣେ ନ ଫୋପାଡ଼ି ସେଗୁଡ଼ିକୁ ମାଟିରେ ପୋତିବା ସହ ଫାର୍ମକୁ ବିଶୋଧନ କରିବାକୁ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ପିପିଲି ଓ ସତ୍ୟବାଦୀରେ ବାର୍ଡ ଫ୍ଲୁ କିଭଳି ବ୍ୟାପିଲା, ତାହା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବାର୍ଡ ଫ୍ଲୁର ଉତ୍ସକୁ ଖୋଜି ବାହାର କରିବା ଏବେ କଷ୍ଟକର ବ୍ୟାପାର ହୋଇଛି। ସଂକ୍ରମଣକୁ ରୋକିବା ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି। କୁକୁଡ଼ା ଚାଷର ହବ୍ କୁହାଯାଉଥିବା ପିପିଲି ଅଞ୍ଚଳରେ ଛୋଟ ବଡ଼ କରି 1000ରୁ ଉର୍ଦ୍ଧ୍ୱ ଫାର୍ମ ରହିଛି। ବିଭିନ୍ନ ଇଣ୍ଟିଗ୍ରେସନ କମ୍ପାନୀ ପକ୍ଷରୁ ଏଠାରେ ଅଧିକାଂଶ କୁକୁଡ଼ା ଫାର୍ମକୁ କୁକୁଡ଼ା ଚିଆଁ, ଦାନା ଓ ଔଷଧ ପ୍ରଦାନ କରାଯାଇ କୁକୁଡ଼ାକୁ ବାହାରେ ବିକ୍ରି କରାଯାଇଥାଏ।
ସଂକ୍ରମିତ କୁକୁଡ଼ା ଫାର୍ମରୁ ବଳକା ଦାନାକୁ ଅନ୍ୟ ଫାର୍ମକୁ ସ୍ଥାନାନ୍ତର କରାଯିବା ଦ୍ୱାରା ଓ କୁକୁଡ଼ା ବୋହିବା କାର୍ଯ୍ୟରେ ନିୟୋଜିତ ଗାଡ଼ି ବିଭିନ୍ନ ଫାର୍ମକୁ ଯିବା ଆସିବା କରିବା ଦ୍ୱାରା ଏହି ସଂକ୍ରମଣ ବ୍ୟାପିଥାଇପାରେ ବୋଲି ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ଗତ କିଛିଦିନ ଭିତରେ ସଂକ୍ରମିତ ଅଞ୍ଚଳରୁ କୁକୁଡ଼ା ନେବା ଆଣିବାରେ ବ୍ୟବହାର ହେଉଥିବା ଗାଡ଼ିକୁ ବିଶୋଧନ କରାଯିବା ସହ ତାହାର ଚାଳକ ଓ କୁକୁଡ଼ା କାଟୁଥିବା ଲୋକମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ପରିସରଭୁକ୍ତ ହେବା ଜରୁରୀ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଆଉ 10ରୁ 15 ଦିନ ମଧ୍ୟରେ ତେଣୁ ଉକ୍ତ ଫାର୍ମଗୁଡ଼ିକୁ ନିଜ ଉଦ୍ୟମରେ ବିଶୋଧନ କରି 3 ମାସ ପର୍ଯ୍ୟନ୍ତ ସେଠାରେ କୁକୁଡ଼ା ଚାଷ ବନ୍ଦ କରିବାକୁ ପରାମର୍ଶ ଦେବା ସହ ଯଦି ଆବଶ୍ୟକ ହୁଏ ତେବେ ଆମେ ବିଭାଗ ପକ୍ଷରୁ ସେମାନଙ୍କୁ ବ୍ଲିଚିଂ ଓ ଚୂନ ଯୋଗାଇ ଦେବୁ ବୋଲି ସେ କହିଛନ୍ତି। ବିଭାଗୀୟ ଅଧିକାରୀଙ୍କ ଏହି ମନ୍ତବ୍ୟ ପରେ ବାର୍ଡ-ଫ୍ଲୁ ସଂକ୍ରମଣକୁ ନିୟନ୍ତ୍ରଣ କରିବା ଏବେ ସବୁଠାରୁ ବଡ଼ ଚିନ୍ତାର କାରଣ ପାଲଟିଛି। Bureau report, Durga STV.